ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କଙ୍କଡ଼ାହାଡ଼ ତହସିଲ ଅନ୍ତର୍ଗତ ଝିଲି ଗ୍ରାମ ନିକଟରେ ଥିବା ପଥର ଖଣିକୁ ନେଇ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ ଉକ୍ତ ଗ୍ରାମବାସୀ। ବେଆଇନ ବ୍ଲାଷ୍ଟିଂ କରି ବେଧଡ଼କରେ ଗଛ କାଟି ପଥର ଖନନ କରିବା ଦ୍ୱାରା ବହୁତ ଘର ନଷ୍ଟ ହେବା ସହିତ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ବାରମ୍ବାର ଗ୍ରାମବାସୀ ମହାବୀର ରୋଡ ରାଜସ୍ୱ ନିରୀକ୍ଷକଙ୍କଠାରୁ ଆରମ୍ଭ କରି ଢେଙ୍କାନାଳ ଜିଲ୍ଲାପାଳଙ୍କ ଓ ବନପାଳ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସମସ୍ୟାର ସମାଧାନ ହୋଇପାରୁନଥିଲା। ବରଂ ଖଣି ମାଲିକ ପ୍ରଶାସନକୁ ହାତରେ କରି ସ୍ଥାନୀୟ ଲୋକଙ୍କୁ ବିଭିନ୍ନ ସମୟରେ ଧମକ ଓ ମିଥ୍ୟା ମାମଲା ରୁଜୁ କରୁଥିଲା। ଝିଲି ଗ୍ରାମବାସୀ ଅତିଷ୍ଠ ହୋଇଥିବା ବେଳେ ସାମାଜିକ କର୍ମୀ ଶାନ୍ତନୁ କୁମାର ଭୁକ୍ତା, ସୁକାନ୍ତ ପ୍ରଧାନ, ସିପ୍ରା ପ୍ରଧାନ, ପ୍ରେମାନନ୍ଦ ପ୍ରଧାନ, ଶୈଳ ପ୍ରଧାନ ଗତ 10/7/2020 ରିଖରେ ଜାତୀୟ ସବୁଜ ପ୍ରାଧିକରଣ ନିକଟରେ ଦ୍ୱାରସ୍ଥ ହେବାକୁ ପଡ଼ିଥିଲା, ଯାହାର ଦରଖାସ୍ତ ନମ୍ବର ହେଉଛି 83/2020। ଉକ୍ତ ଖଣିରୁ ପଥର ଖନନ ନିମନ୍ତେ ବାର୍ଷିକ 3500 କ୍ୟୁବିକ୍ ମିଟର ଉତ୍ତୋଳନ କରିବା ପାଇଁ ଅନୁମତି ଥିବାବେଳେ ଖଣିରୁ ପ୍ରଚୁର ପରିମାଣରେ ପଥର ଖନନ କରି ଚିନ୍ମୟ କୁମାର ନାୟକଙ୍କ ନାମରେ ଥିବା ମହାବୀର ଷ୍ଟୋନ୍ କ୍ରସରେ ପଥରକୁ ବ୍ୟବହାର କରାଯାଏ। ଉକ୍ତ କ୍ରସରରୁ ପଥର ନେଇ କାମାକ୍ଷାନଗରଠାରୁ ତାଳଚେର ଜାତୀୟ ରାଜପଥ 53 ସମ୍ପ୍ରସାରଣରେ ଲାଗିଥିବା କୁନାଲ ଷ୍ଟକର ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ନାମକ ଏକ ଠିକା ସଂସ୍ଥା ଶ୍ରୀ ନାୟକଙ୍କଠାରୁ ନେଇ ଉକ୍ତ କାର୍ଯ୍ୟରେ ବ୍ୟବହୃତ କରୁଥିଲେ। ଜାତୀୟ ସବୁଜ ପ୍ରାଧିକରଣ ଆବେଦନକାରୀଙ୍କ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ ଦେଖି ଏକ କମିଟି ଗଠନ କରିଥିଲେ। ଉକ୍ତ କମିଟିରେ ଢେଙ୍କାନାଳ ଜିଲ୍ଲାପାଳ, ବନ ବିଭାଗ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ରାଜ୍ୟ ପରିବେଶ ଅଭାବ ଆକଳନ ପ୍ରାଧିକରଣ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ଅଧିକାରୀମାନଙ୍କ ଦ୍ୱାରା ଏହି କମିଟି 25/6/2021 ତାରିଖରେ ଝିଲି ଖଣିକୁ ଆସି ଅନୁଧ୍ୟାନ କରିଥିଲେ। ଅକ୍ଟୋବର 8 ତାରିଖ ଦିନ ସତ୍ୟପାଠ ମାଧ୍ୟମରେ ମାନ୍ୟବର କୋର୍ଟକୁ ଅଧିକ ପରିମାଣରେ ପଥର ଖନନ ନିମନ୍ତେ 3,50,70,610 ଟଙ୍କା, ବେଆଇନ ଭାବେ ଗଛକଟା ନିମନ୍ତେ ଢେଙ୍କାନାଳ ବନପାଳ 4,07,115 ଟଙ୍କା, ସେହିପରି କଙ୍କଡ଼ାହାଡ଼ ତହସିଲଦାର ଓଏମ୍ଏମ୍ସି ନିୟମ ଅନୁସାରେ ଅନୁମତିଠାରୁ ଅଧିକ ପଥର ଖନନ କରିବା ନେଇ 5 ଲକ୍ଷ ଟଙ୍କା ଜୋରିମାନା ଦେବାକୁ ଖଣି ମାଲିକ ଚିନ୍ମୟ କୁମାର ନାୟକଙ୍କୁ ଦର୍ଶାଯାଇଛି। 3/12/2021 ତାରିଖରେ ସମସ୍ତ ତଥ୍ୟ ପାଠକୁ ଦେଖି ମାନ୍ୟବର କୋର୍ଟ ବିଚାରପତି ଜଷ୍ଟିସ୍ ଆଦର୍ଶ କୁମାର ଗୋଏଲ, ଜଷ୍ଟିସ୍ ସୁଧୀର ଅଗ୍ରୱାଲ, ଜଷ୍ଟିସ୍ ଅମିତ ଷ୍ଟାଲେକାର, ଜଷ୍ଟିସ୍ ନଗେନ ନନ୍ଦ, ଜଷ୍ଟିସ୍ ଶୈବାଳ ଦାସଗୁପ୍ତା 5 ଜଣ ଖଣ୍ଡପୀଠ ଉକ୍ତ ଅନୁମତିଠାରୁ ଅଧିକ ପଥର ଖନନ, ବେଆଇନ ବ୍ଲାଷ୍ଟିଂ, ବେଆଇନ ଗଛକଟାକୁ ଦୃଷ୍ଟିରେ ରଖି ଖଣି ମାଲିକ ଚିନ୍ମୟ କୁମାର ନାୟକଙ୍କୁ 5 କୋଟି ଟଙ୍କାର ଅର୍ଥରାଶି ଏକ ମାସରେ ଦାଖଲ ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ଏକ ମାସ ଭିତରେ ଉକ୍ତ ଜୋରିମାନା ଦାଖଲ ନ କଲେ ଶ୍ରୀଯୁକ୍ତ ନାୟକଙ୍କ ନାମରେ ଅପରାଧିକ ଓ ଆଇନ ଅନୁଯାୟୀ ମାମଲା ରୁଜୁ କରାଯିବା ନିମନ୍ତେ ମାନ୍ୟବର ଖଣ୍ଡପୀଠ କହିଛନ୍ତି। ସେହିପରି ପଥର ଖଣି ଯୋଗୁଁ ପାଖରେ ଥିବା ଘର କ୍ଷୟକ୍ଷତି ନିମନ୍ତେ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଆବେଦନ କରିପାରିବେ ବୋଲି ମାନ୍ୟବର କୋର୍ଟ କହିଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ମାମଲାକୁ ବରିଷ୍ଠ ପରିବେଶବିତ୍ ତଥା ଆଇନଜୀବୀ ଶଙ୍କର ପ୍ରସାଦ ପାଣି ଲଢୁଥିଲେ। ମାନ୍ୟବର କୋର୍ଟଙ୍କ ଶେଷ ଶୁଣାଣି ନେଇ ଝିଲି ଗ୍ରାମରେ ଖୁସିର ଲହରୀ ଖେଳିଯାଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ 3 ଦିନିଆ ଗସ୍ତରେ ରବିବାର ପୁରୀ ଆସିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଏବଂ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡା ତାଙ୍କୁ ସ୍ୱାଗତ କରିଛନ୍ତି। ଜିଲ୍ଲାରେ ହୋଇଥିବା ବାତ୍ୟା କ୍ଷୟକ୍ଷତି ସମ୍ପର୍କରେ ରାଜ୍ୟପାଳ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ସୋମବାର ଶ୍ରୀମନ୍ଦିରକୁ ଯାଇ ସେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିଛନ୍ତି। ପୁରୀ ରାଜଭବନରେ ରାଜ୍ୟପାଳ ଶ୍ରୀ ଲାଲ ଅବସ୍ଥାନ କରିଛନ୍ତି। ଭାରତୀୟ ରେଡକ୍ରସ ସମିତି, ସ୍କାଉଟ ଓ ଗାଇଡ୍, ସେଣ୍ଟ ଜନ୍ ଆମ୍ବୁଲାନ୍ସ ସ୍ୱେଚ୍ଛାସେବୀମାନେ ରାଜ୍ୟପାଳଙ୍କୁ ସାକ୍ଷାତ କରିଛନ୍ତି। ସହରାଞ୍ଚଳ ଉପ ଆରକ୍ଷୀ ଅଧୀକ୍ଷକ ଜନାର୍ଦ୍ଦନ ପାଢ଼ୀ, ତହସିଲଦାର ରବୀନ୍ଦ୍ର କୁମାର ପ୍ରଧାନ, ଅତିରିକ୍ତ ତହସିଲଦାର ସୌମ୍ୟ ମିଶ୍ର ଏବଂ ରିଜର୍ଭ ଇନ୍ସପେକ୍ଟର ଚନ୍ଦ୍ରଶେଖର ଦାସ ଉପସ୍ଥିତ ଥିଲେ। 7 ତାରିଖ ଦିନ ରାଜ୍ୟପାଳ ଭୁବନେଶ୍ୱର ଫେରିବା କାର୍ଯ୍ୟକ୍ରମ ରହିଛି। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଏନ୍ଏସିରେ ଏକ ଦୁଃଖଦ ଘଟଣାକ୍ରମେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ଯୁବକଙ୍କର ଅକାଳ ବିୟୋଗ ଘଟିଛି। ଖବରରୁ ପ୍ରକାଶ ଯେ ହିନ୍ଦୋଳ ଏନ୍ଏସି ୱାର୍ଡ ନମ୍ବର 2ର ମୁଣ୍ଡହତା ଗ୍ରାମର କଷ୍ଟୁ ବେହେରାଙ୍କ 25 ବର୍ଷ ବୟସର ପୁଅ ଶ୍ରୀକାନ୍ତ ବେହେରା ଓଉ ତୋଳିବାକୁ ୱାର୍ଡ ନମ୍ବର 4କୁ ଯାଇ ଓଉ ତୋଳୁଥିବା ସମୟରେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିବା ଫଳରେ ଗୁରୁବାର ଆହତ ଅବସ୍ଥାରେ ପଡ଼ିଯାଇଥିଲେ।
ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଆସି ତାଙ୍କୁ ଉଦ୍ଧାର କରି ହିନ୍ଦୋଳ ଉପଖଣ୍ଡ ଡାକ୍ତରଖାନାକୁ ଆଣିଥିଲେ। ମାତ୍ର ଡାକ୍ତର ଶ୍ରୀକାନ୍ତଙ୍କୁ ମୃତ ଘୋଷଣା କରିଥିଲେ। ଶ୍ରୀକାନ୍ତଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି ଏବଂ ମୃତ ଶ୍ରୀକାନ୍ତଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ରବିବାର ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ମା ଲକ୍ଷ୍ମୀ କଲ୍ୟାଣୀ ମଣ୍ଡପଠାରେ ଓଡ଼ିଶାର କର୍ମଜୀବୀ ସାମ୍ବାଦିକ ସଂଘ ପୁରୀ ଜିଲ୍ଲା ଶାଖା ପକ୍ଷରୁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଉଦ୍ଘାଟକ ତଥା ମୁଖ୍ୟ ଅତିଥି ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତଥା କାକଟପୁର ବିଧାୟକ ତୁଷାରକାନ୍ତି ବେହେରା ଯୋଗଦେଇ ସାମ୍ବାଦିକମାନଙ୍କର ସମାଜ ପ୍ରତି ଥିବା ଗୁରୁ ଦାୟିତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଉତ୍ସବର ସମ୍ମାନିତ ଅତିଥି ଭାବେ ଜଙ୍ଗଲ ଓ ପରିବେଶ ବିଭାଗର ଅତିରିକ୍ତ ଶାସନ ସଚିବ ମଧୁସୂଦନ ଦାସ ଯୋଗଦେଇ ଗଣତନ୍ତ୍ରର ସାମ୍ବାଦିକ ଭୂମିକା ଉପରେ ଆଲୋକପାତ କରିଥିଲେ। ସେହିପରି ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ ତଥା ରାଜ୍ୟ ବିଜେଡିର କାର୍ଯ୍ୟକାରିଣୀ ସଦସ୍ୟ ସ୍ୱାଧୀନ କୁମାର ନାୟକ ଯୋଗଦେଇ ସାମ୍ବାଦିକମାନଙ୍କ ମୌଳିକ ସମସ୍ୟା ଉପରେ ଆଲୋକପାତ କରିଥିଲେ। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ସଭାପତି ସୁଜ୍ଞାନୀ ଚୌଧୁରୀ ସାମ୍ବାଦିକଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର କ୍ରୀଡ଼ାମନ୍ତ୍ରୀଙ୍କ ଜରିଆରେ ପ୍ରଦାନ କରିଥିଲେ। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ପୁରୀ ଜିଲ୍ଲା ଆବାହକ ଶରତ କୁମାର ପରିଡ଼ା ବାର୍ଷିକ ବିବରଣୀ ପାଠ କରିଥିଲେ। ଶୋଭାକର ବେହେରା ମଞ୍ଚ ପରିଚାଳନା କରିଥିଲେ ଏବଂ ଆର୍ଯ୍ୟ ବିଶାଳ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ଟୁଲୁ ବେହେରା ଓ ବିତର୍କ ଦିବାକର ନାୟକଙ୍କୁ ମନ୍ତ୍ରୀ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ନିରଞ୍ଜନ ଦାସ, ଦୁଶାସନ ନାୟକ, ସମୀର କର, ଆର୍ତ୍ତତ୍ରାଣ ମହାନ୍ତି, ରାଜେଶ ମହାନ୍ତି, ପ୍ରକାଶ କୁମାର ବେହେରା, ବିଭୂତି ମହାପାତ୍ର, ମନୋଜ ବିଶ୍ୱାଳ, ପ୍ରିୟବ୍ରତ ମୁଦୁଲି, ତପନ ଛାଟୋଇ, ପୂର୍ଣ୍ଣ ପଣ୍ଡା, କମଳଲୋଚନ ଦୀକ୍ଷିତ, ଆଦିତ୍ୟ ରାଉତ ପ୍ରମୁଖ ସହଯୋଗ କରିଥିଲେ। ଦ୍ୱିତୀୟ ବ୍ରହ୍ମପୁର ପାଲଟିଛି ତାଳଚେର ବ୍ଲକ ବନ୍ତୁଲ ପଞ୍ଚାୟତର ବଉଗୁ ଗ୍ରାମର ଚିତ୍ର। ଏଠି ସ୍ୱାମୀ ଘର ଆଗରେ ସ୍ତ୍ରୀ ଦେଇଛି ଧାରଣା। ସୂଚନା ଅନୁସାରେ ଗତ 3 ତାରିଖଠାରୁ ସ୍ତ୍ରୀ ସ୍ୱାମୀଙ୍କ ଘର ଆଗରେ ଧାରଣାରେ ବସିଥିଲେ। ଏଥିସହିତ ସ୍ୱାମୀଙ୍କର କୌଣସି ଦେଖା ଦର୍ଶନ ମିଳୁନାହିଁ ବୋଲି ଅଭିଯୋଗ କରିଥିଲେ ସ୍ତ୍ରୀ। ଆସନ୍ତୁ ଶୁଣିବା ତାଙ୍କ ସ୍ତ୍ରୀ କ'ଣ କହୁଛନ୍ତି।
ଅସୁବିଧା ଏଇଠି, ମୋ ସ୍ୱାମୀ ମୋତେ ରଖିବାକୁ ଚାହୁଁନାହାନ୍ତି, କିନ୍ତୁ ମୁଁ ତାଙ୍କ ଘରେ ହିଁ ରହିବି। ଯେହେତୁ ମୁଁ ତାଙ୍କୁ ବାହାଘର ହେଇକି ଆସିଛି, ମାନେ ମୋର ଏଇ ଘରେ ହିଁ ଅଧିକାର ଅଛି। ଯେହେତୁ ମୋ ଶାଶୁଘର ଲୋକ ଚାହୁଁନାହାନ୍ତି ଏଠି ମୁଁ ରହେ ବୋଲି, ମୋ ସ୍ୱାମୀକୁ ଶିଖେଇ ମତେଇକି ପୁରା ତାଙ୍କ ମାଇଣ୍ଡକୁ ୱାଶ୍ କରିଛନ୍ତି। ମୋତେ ଯେତେବେଳେ ମୁଁ ଆସିଛି, ଧକ୍କା ମାରିକି ମୋତେ ଘରୁ ବାହାର କରାଯାଇଛି। ମୁଁ ଯେତେବେଳେ ଜାଣିଲି ମୋ ନାଁରେ କେସ୍ ଅଛି କୋର୍ଟରେ, କୋର୍ଟକୁ ଯେତେବେଳେ ମୁଁ ପହଞ୍ଚିଲି, କୋର୍ଟରେ ମୋ ନାଁରେ କେସ୍ ୱିଡ୍ର ହେଇଗଲା। ୱିଡ୍ର ହେଲା ପରେ ଯେତେବେଳେ ମୋତେ ଗୋଟେ ପେପର ଦେଲେ ଓକିଲ, ସେ କହିଲେ ଯେହେତୁ ଆପଣଙ୍କ ନାଁରେ ସେ ଡିଭୋର୍ସ କେସ୍ କରିବେ। ସେ କେବେ କରିବେ ବୋଲି କ'ଣ ମୁଁ ଅପେକ୍ଷା କରିଥିବି କି? ସେ ମୋତେ ଖାଲି କେସ୍କୁ ଡରେଇ ଡରେଇ ମୋ ଘରେ ହିଁ ରଖିଥିଲେ ମୋତେ। ସେଇଟା ଗୋଟେ ଓକିଲ ନୋଟିସ୍ ମୋତେ ପଠେଇଥିଲେ, ଯେଉଁଟାକି ସେଇଟା କିଛି ମାଇନେ ହିଁ ନାହିଁ। ବର୍ତ୍ତମାନ ମୁଁ ମୋ ଶାଶୁ ଘରେ ରହିବି, ମୋ ଶାଶୁ ଘରେ ହିଁ ରହିବି। ମୋ ଶାଶୁ ଘରୁ ମୁଁ କୁଆଡ଼େ ବି ଯିବିନି। ମୁଁ କାଲିଠୁ ଆସିଛି, 1:30ରୁ ବସିଛି ଏଇଠି, ଧାରଣା ଦେଇଛି। ମୁଁ ଏଇ ସୋଫା ଉପରେ ବସିଥିଲି, ବର୍ତ୍ତମାନ ମୋ ଶ୍ୱଶୁରଙ୍କ ରୁମ୍ରେ ରହୁଛି। ଏଇଠି ଦେଖନ୍ତୁ, ମୋ ସ୍ୱାମୀଙ୍କ ରୁମ୍ ତାଲା ପଡ଼ିଛି।
ଖାଇବା ପିଇବା?
ଖାଇବା ପିଇବା କିଛି ଦେଉନାହାନ୍ତି ଆଜ୍ଞା। ମୁଁ ଏମିତି ଅଛି, ମୁଁ ବିସ୍କୁଟ ଖାଇକି ରହୁଛି, ମୁଁ ନହେଲେ ଉପାସ ରହୁଛି, ପାଣି ପିଇକି ରହୁଛି। ସରକାରଙ୍କୁ କହିବି ସାର୍, ମୋତେ ନ୍ୟାୟ ମିଳୁ, ମୋ ସ୍ୱାମୀ ମୋ ପାଖକୁ ଫେରି ଆସନ୍ତୁ, ମୁଁ ଆଉ କିଛି ଚାହୁଁନି।